ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପିହିତ ମୁଖಂ ତତ୍ତ୍ୱं ପୁଷନ୍ନପାବୃଣୁ ସତ୍ୟଧର୍ମାୟ ଦୃଷ୍ଟୟେ। ଈଶୋପନିଷଦ ମନ୍ତ୍ର 15। ସତ୍ୟର ମୁଖ ସ୍ୱର୍ଣ୍ଣମୟ ପାତ୍ର ଦ୍ୱାରା ଢାଙ୍କି ହୋଇଛି। ହେ ପୂଷନ୍, ତୁମେ ମୋ ଭଳି ସତ୍ୟର ସାଧକ ପାଇଁ ଦର୍ଶନ ହେତୁ ତାହାକୁ ଅନାବୃତ କରିଦିଅନ୍ତୁ। ଏଠାରେ ସୂର୍ଯ୍ୟ ଭଗବାନଙ୍କୁ ସାଧକ ପ୍ରାର୍ଥନା କରୁଛି ତାଙ୍କର କୃପା ଓ ଆଶୀର୍ବାଦ ପାଇଁ, ଯାହାଦ୍ୱାରା ସାଧକ ସାମର୍ଥ୍ୟବାନ ହୋଇ ସତ୍ୟ ଉପରେ ଢାଙ୍କି ହୋଇ ରହିଥିବା ଆବରଣକୁ ଦୂର କରିପାରିବ। ନିଜର ନିଦିଧ୍ୟାସନ ଦ୍ୱାରା ସେ ଈଶ୍ୱର ଉପଲବ୍ଧି କରିପାରିବ, ଆତ୍ମତତ୍ତ୍ୱକୁ ଅନୁଭବ କରିପାରିବ। ନିଦିଧ୍ୟାସନ ହେଉଛି ସତ୍କାର ବୃତ୍ତିର ପ୍ରଭାବ, ଅସତ୍କାର ବୃତ୍ତିର ତିରସ୍କାର, ଆତ୍ମା ବୃତ୍ତିର ପ୍ରଭାବ, ଅନାତ୍ମାକାର ବୃତ୍ତିର ତିରସ୍କାର। ଏହି ସମ୍ପୂର୍ଣ୍ଣ ଜଗତ ଈଶ୍ୱରଙ୍କ ଦ୍ୱାରା ବ୍ୟାପ୍ତ ହୋଇଛି। ତେଣୁ ସାଧକ ପ୍ରାର୍ଥନା କରୁଛି, ହେ ପୂଷନ୍, ସତ୍ୟକୁ ଅନାବୃତ କରନ୍ତୁ। ଜଗତର ଭୌତିକ ପଦାର୍ଥ ଗୁଡ଼ିକର ଚମକ ଓ ଆକର୍ଷଣ ସେହି ସତ୍ୟକୁ ଆଚ୍ଛାଦିତ କରି ରଖିଛି। ଏଭଳି ଆଭାସକୁ ଦୂର କରି ମୁଁ ସେହି ପରମ ଅକ୍ଷର ସ୍ୱରୂପ ସତ୍ୟକୁ ଅନୁଭବ କରିପାରିବି। ହରି ଓମ୍।